Hey friends, hello, hi, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Free Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଏବେ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ରେକଫାଷ୍ଟ ସାରିକି ଟିକେ ଏପଟ ସେପଟ, ମାନେ ରୋଷେଇ ମୁଁ ସବୁ ସାରିଦେଲିଣି। ଆଉ ଖୁସି ନର୍ମାଲ ସେ ତାର ଫୋନ୍ ଦେଖୁଥିଲା ଟିକେ ଚାଲିକି। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, 11:30 ଏମିତି। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଖୁସିକୁ ଟିକେ ଗାଧପାଧ କରିକି ଆସିବି। ଆଉ ଗାଧପାଧ କରିକି ଆସିବି, ତାପରେ ତାକୁ ଟିକେ ଲଞ୍ଚ ଖୁଏଇକି ଯିବା ଟିକେ ବାହାରକୁ ଖରା ନେବା ପାଇଁ। ତ ଆଜି ଟିକେ ନା ମନଟା ଟିକେ ଭଲ ଲାଗୁନି। ହଁ ମା, ଗାଧି ପାରିବା। ତ ଆଜି ଟିକେ ନା ମନଟା ଭଲ ଲାଗୁନି, କାହିଁକି ନା 2 ଦିନ ହେଲାଣି ଜଣା ନାହିଁ କ'ଣ ହେଉଛି। ମାନେ ସକାଳୁ ଉଠିଲା ବେଳୁ ନା ମୋ ଲାଇଟ୍ ଅଟୋମେଟିକାଲି ସବୁ ରାତିରେ ଅଫ୍ ହେଇକି ଥାଏ, ଅଟୋମେଟିକାଲି ଅନ୍ ହେଇଯାଉଛି। ମୁଁ ବି ଜାଣିନି, ଜଣା ନାହିଁ ହଜବେଣ୍ଡ କ'ଣ ପ୍ଲାନ୍ କରୁଛନ୍ତି କି ପ୍ରାଙ୍କ କରୁଛନ୍ତି କି କ'ଣ, ମୁଁ କିଛି ଜାଣିନି। ସେ ଡରେଇବାକୁ ଟ୍ରାଏ କରୁଛନ୍ତି କି କ'ଣ କି ମଜାକ କରୁଛନ୍ତି, ମୁଁ କିଛି ବି ଜାଣିପାରୁନି। କିନ୍ତୁ ଟିକେ ଭୟ ଲାଗୁଛି ରମା ଟିକେ। ତ ଠିକ୍ ଅଛି, ଯଦି କ'ଣ କିଛି ହେଇଥିବ ତ ନିହାତି 2-3 ଦିନ ଭିତରେ ଜଣାପଡ଼ିବ। ହଁ, ଯଦି କିଛି ହଜବେଣ୍ଡ ପ୍ଲାନ୍ କରିଥିବେ, ତାହେଲେ ତ ଆପଣମାନଙ୍କୁ ନିହାତି କହିବି। ଆଉ ଏଠି ବର୍ତ୍ତମାନ ଖୁସି ପାଗଳଙ୍କ ଭଳି ବୁଲୁଛି ପଛରେ। ତାର ହେୟାର ଷ୍ଟାଇଲ୍ ସବୁ ବିଗିଡ଼ିକି ଅଛି। ତାକୁ ପୁରା ଗାଧୁଆ ପାଧୁଆ କରିକି ତାକୁ ଟିକେ ପରଫେକ୍ଟଲି କ୍ଲିନ୍ କରିଦେବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ବ୍ଲଗ୍ଟିକୁ ପୁରା ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆପଣମାନଙ୍କୁ ଆଶା କରୁଛି ମୋ ବ୍ଲଗ୍ଟି ନିହାତି ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବାସ୍ ଏମିତି ଟିକେ ଦୁଃଖରେ ଆଜି ମନଟା ନା କିଛି ଭଲ ଲାଗୁନି କି କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚାଲନ୍ତୁ ଖୁସିମାକୁ ଗାଧେଇବାକୁ ନେବା। ଖୁସିମା, ଗାଧି ଗାଧି କରିବ କି? ଗାଧି ଗାଧି କରିବ? ଓହୋ, ଖୁସିମା ବର୍ତ୍ତମାନ ଗାଧି ଗାଧି କରିବାକୁ ଯିବ। ଆଉ ଚାଲନ୍ତୁ, ବର୍ତ୍ତମାନ ଖୁସିମା ଗାଧି ଗାଧି କରିକି ନେଇକି ଆସିବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ରହିଥା। ତ ବର୍ତ୍ତମାନ ଖୁସିମାକୁ ଗାଧି ଗାଧି କରିକି ନେଇକି ଆସିଲି। ରହ ରହ, ଟିକେ ଟିକେ। ଆଉ ଖୁସିମାକୁ ଟିକେ ଫୁଲ୍ ସ୍ଲିଭ୍ସ ବାଲା ଡ୍ରେସ୍ ପିନ୍ଧିଦେଲି, କାରଣ ବାହାର ଥଣ୍ଡା। ତ ଏମିତି ଆଉ ସେ କଥା ନା, ମୁଁ ଭାବୁଛି କି କିଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ଥିବ, କ'ଣ ଥିବ। ବସେ ବସେ, ଦେଖାଯାଉ। ଭଗବାନ କରନ୍ତୁ କିଛି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍ ବି ଥାଉ। ଖୁସି। ତ ଏମିତି କିଛି ଚାଲିଛି ବର୍ତ୍ତମାନ ଲାଇଫ୍। ସକାଳୁ ଆଉ ଗୋଟେ କଥା କି ଗୋଟେ ଭଲ କଥାଟେ, ଆମେମାନେ ନା ଏଥର ଜଷ୍ଟ 2-4 ଦିନ ତଳେ ନେଇକି ଆସିଲୁ ମକାର ଅଟା, ମାନେ ମକେଇ କି ରୋଟି ଯେଉଁ କହୁଛନ୍ତି ନା, ତ ସେଇଟା ନେଇକି ଆସିଲୁ। ମୁଁ ଟ୍ରାଏ କଲି ଆଉ ମୋର ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା। ତ ମୁଁ କିଛି ବି ସେୟାର କରିବାକୁ ଚାହୁଁନି, କିନ୍ତୁ ନେକ୍ସଟ ଟାଇମ୍ ନିହାତି ସେୟାର କରିବି ଆପଣମାନଙ୍କ ସହ। ଖରାପ ହଉ ଭଲ ହଉ, ଭାବୁଛି ସେୟାର କରିବାର ଥିଲା ମୋର। ଠିକ୍ ଅଛି, କିଛି କଥା ନାହିଁ, ନେକ୍ସଟ ଟାଇମ୍ ବନେଇକି ପୁଣି ଥରେ ଯେବେ ଆପଣଙ୍କ ସହ ନିହାତି ସେୟାର କରିବି। କାରଣ ସେ ଯେଉଁ ମକାର ଅଟା ଗୁଡ଼ାକ ଜମାରୁ ସେ ବେଲି ହେଉନି, ମାନେ ପୁରା ଭାଙ୍ଗି ହିଁ ଯାଉଛି। କ'ଣ କରିବି ମୁଁ ଭାବିପାରୁନି। ସେତିକି ଅଟା କେମିତି କ'ଣ କରିବି, କେମିତି ରୁଟି କରିବି? ମାନେ ଗୋଟେ ରୁଟି ବନେଇବାକୁ ମୋତେ ପୁରା ପାଖାପାଖି 10 ମିନିଟ୍ ଲାଗୁଛି। କ'ଣ କହିବି ଆଉ ସେ କଥା। ଏମିତି ସବୁ ସେ ଅଟାଟା ନା ପୁରା ଆମର ନର୍ମାଲ ଯେଉଁ ଗହମର ଅଟାଟା, ସେ ଅଟାଟା ପୁରା ଡିଫରେଣ୍ଟ। ମାନେ ପୁରା ଯେମିତିକି ଏମିତି ଟେକିଲେ ନା ସେ ଆରାମରେ ବାହାରି ପଡ଼ିବ, ମାନେ ବହୁତ ଶୀଘ୍ର ସେ ଅଲଗା ହେଇଯାଏ। ତ ସେମିତି ଟାଇପ୍ର ସେ ଗୋଟେ ପେଷ୍ଟି, ମୁଁ କହିପାରୁନି ଆକ୍ଚୁଆଲି କ'ଣ ପେଷ୍ଟି। ତ ଏମିତି କିଛି ଚାଲିଛି। ଆଉ ଖୁସିର ଏଇ ଗାଲ ଗୁଡ଼ା ଟିକେ ଫାଟୁଛି। ରହ ଟିକେ, ରହ ଟିକେ, ରହ। ତ ଏମିତି କିଛି ଚାଲିଛି। ଆଉ ରୋଷେଇ ବି ଆଜି ହେଇଗଲାଣି। ବର୍ତ୍ତମାନ ଖୁସି ମା ଖାଇବ ଲଞ୍ଚ, ଆଉ ମୋର ଆମ ପାଇଁ ବି ଲଞ୍ଚ ବନିଆ ସରିଯାଇଛି ପାଖାପାଖି। ଖୁସି ମାକୁ ଖୁଆଇକି ମାନେ ଯିବା ଟିକେ ତଳ ଆଡ଼େ, ଖୁସିକୁ ଟିକେ ଖରା ଦେଇକି ଆସିବା। ଖରାରେ ଟିକେ ବୁଲେଇକି ଭଲ ଲାଗିବ। ହଁ, ଘରେ ସବୁ ମାନେ ଅଜବ ଅଜବ ଜିନିଷ ସବୁ ରଖିଥାଉଛି, ପାନିଆ ସବୁ ଜିନିଷ ଗୋଟେ ପୁରା ଡବାରେ ରଖିଥାଉଛି। ସେସବୁ ସେ ଖୁସି ଯୋଗୁଁ, ସେସବୁ ଅଦ୍ଭୁତ ନୁହେଁ। ଖୁସି ଗୁଡ଼ା ଏମିତି ଘରେ ମାନେ ଏବେ ଜଷ୍ଟ ଟିକେ ସଫା କରିଥିବି ଜଷ୍ଟ ଟିକେ ଆଗରୁ, ଆଉ ଖୁସି ସେ ନା ଜମାରୁ ବି ସେ ଜିନିଷ ଆଉ ସେ ଜାଗାରେ ମିଳିବନି। ଏତେ ସବୁ ଏପଟ ସେପଟ ଖୁସି ବି ଆଗରୁ ସେ ଏମିତି କରୁନଥିଲା, ଏବେ ସେ ନା ବହୁତ ମାନେ ଦୁଷ୍ଟ ହେଉଛି ଟିକେ। କ'ଣ କରିବି ଆଉ? ଯାହା ଘରକୁ ଯିବ, ଆଣ୍ଟି ଆଣ୍ଟି ଚକି, ଆଣ୍ଟି ଆଣ୍ଟି ଚକି। ମାନେ ଘରେ ତା ପାଇଁ ସବୁ ଜିନିଷ ରଖା ହେଇଥିବ, ସେଇ ଜିନିଷ ଘରେ ଭଲ ଲାଗିବନି ତାକୁ। ବାହାରେ କାହା ଘରକୁ ଗଲେ ଦେଖିଦେଲେ ତାକୁ ବହୁତ ଇଚ୍ଛା ହେଇଥାଏ। ଯେମିତିକି କାଜୁ, ଘରେ ସେ କାଜୁ ଚୋବେଇକି ଖାଇପାରିବନି, କଷ୍ଟ ହେବ ବୋଲି ତାକୁ ବତୁରେଇକି ଦିଆହେଉଛି କାଜୁ। ଆଉ ଏପଟେ ଆଉ କାହା ଘରକୁ ଗଲେ କଞ୍ଚା କାଜୁ ଗୁଡ଼ା ଆଣ୍ଟି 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 ଆଣ୍ଟି। କ'ଣ କହିବି ଆଉ? ଆଣ୍ଟି ଚକି ଏମିତି ହିଁ ମାଗିବ ଝିଅ। ଦେଖ ଦେଖ ଦେଖ, ସସ୍ମିତା।
ମାମା ବିବି।
ଖାଲି ତ ବୁଇ ବୁଇ ଯିବ ହରି ଆଉ। ଆଉ ହଁ, କାଲି ବି ଯାଇଥିଲୁ ଯେଉଁ ମଙ୍ଗଳସୂତ୍ର କିଣିବା ପାଇଁ। ସବୁ କିଛି ଭଲ ମିଳିଲାନି, କିଛି ବି ଭଲ ମିଳିଲାନି। ଆଉ ଅନଲାଇନ୍ରୁ ଆଜି ପୁଣି ଅର୍ଡ଼ର କରିଛି ଗୋଟେ ମଙ୍ଗଳସୂତ୍ର। ପେୟାରରେ ଥିଲା ଆକ୍ଚୁଆଲି, ସେଟ୍ରେ ଆସିଛି, ଯେଉଁଟାକି ୟାଙ୍କ ନାଁ ହିସାବରେ ମୁଁ ମଗେଇଛି। ଭଗବାନଙ୍କ କୃପାରୁ ମିଳିଲା। ଆଗରୁ ମୁଁ ଥରେ ମଗେଇଥିଲି, ଯେଉଁଟାକି ବହୁତ ପସନ୍ଦ ଆସିଥିଲା। ଏଥର ବି ସେଇ ସେମ୍ ଜିନିଷ ମଗଉଛି, ଆଶା କରୁଛି ବହୁତ ଭଲରେ ଆସିବ। ବସ ତୁ, ବସେ ବସେ ବସେ। ତ ଏମିତି ଏ ଖୁସି ପାଉ।
ମାମା।
ବ୍ୟୁଟିଫୁଲ।
ମାମା।
ଖୁସି ମା, ଶୁଣ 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 ଶୁଣ, ମୁଁ ପଚାରୁଛି ଖୁସି ମା ଆଉ ଟିକେ କ'ଣ କ'ଣ ଜିନିଷ ଶିଖିଛି, ମୁଁ ଆପଣଙ୍କୁ କହୁଛି। ଖୁସି ମା, A for, B for, C for, C for, C for ଏଇଟା ବି ନୂଆ ନୂଆ ଶିଖିଛି, ତାର ହଉନି। ଆଚ୍ଛା, how old are you? Two two ଏମିତି କହୁଛି। ଆଚ୍ଛା, ଆଉ କ'ଣ ଶିଖିଛି? ୱା, ଏମିତି ମୁଁ ଟେନସନ୍ରେ ଅଛି। ତ ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ଖୁସିମାକୁ ଖୁଆଇବା ପ୍ରଥମେ। ଆଉ ଖୁଆଇ ସାରିବା ପରେ ଟିକେ ବାହାରେ ଗଲା ପରେ ଟିକେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ୟାଙ୍କୁ ପଚାରିଲେ ବି ନା ଇଏ ମଜାକ ମଜାକ ଟାଇପ୍ର ହିଁ ନେଉଛି କଥା ଗୁଡ଼ା, ନେଉଛନ୍ତି କଥା ଗୁଡ଼ା। ସରି, ପାଟିରୁ କ'ଣ କ'ଣ ସବୁ ବାହାରୁଛି ମୁଁ ବି ଜାଣିପାରୁନି। ତ ଜଣା ନାହିଁ କ'ଣ ହେଉଛି। ଏଇଆ ହଁ, ଖାଇବ ବର୍ତ୍ତମାନ ଜଲ୍ଦି ଜଲ୍ଦି। ଖୁସି ମାଡ଼ି ଖେଳିନି। ଖୁସିର ବର୍ତ୍ତମାନ ଲଞ୍ଚରେ ଅଛି ପତ୍ରକୋବି ଆଉ ଆଳୁ। ସକାଳେ ଯେଉଁ ବ୍ରେକଫାଷ୍ଟ ପାଇଁ କରିଥିଲି ଆମର ରୁଟି ପାଇଁ, ସେଇ ତରକାରୀ, ତା ସହିତ ଫୁଲକୋବି। ଖୁସି ନା, ଏଗୁଡ଼ା ସେ କାକା ବୋଲି କହୁଛି ନି, କାକା ଫୁଲକୋବି, ଫୁଲକୋବି, କଲିଫ୍ଲାୱାର, କଲି ତ କୋବି ଭଜା ଏମିତି ସବୁ ଆଣିଛି। ତାକୁ ଜଲ୍ଦି ଜଲ୍ଦି ଖୁଆଇ ଦେଇକି ତାକୁ ନେବା ଟିକେ ତଳ ଆଡ଼େ ବୁଲେଇକି ନେଇକି ଆସିବା।
ଟିକେ ଭଲ ଲାଗିବ। ମାନେ ଘର ଭିତରେ ଏତେ ଥଣ୍ଡା ଲାଗୁଛି ନା, ମାନେ ତଳେ ଏମିତି ଜମା ପାଦ ରଖି ହେଉନି, ବହୁତ ଥଣ୍ଡା ଲାଗୁଛି। ଦେଖିପାରୁଥିବେ, ଆମେ ସବୁ ମେଟ୍ ହିଁ ପକେଇକି ବସୁଛୁ ତଳେ। ବହୁତ ଜୋର ଥଣ୍ଡା ଲାଗୁଛି, ବହୁତ ଜୋର ଥଣ୍ଡା। ନାଇଁ ମା, ଏଇଟା ଟିକେ ଖାଇ, ତାପରେ କାକା ଖାଇବ। ମୁଁ ଦେବି। ଏଇଟା ଖାଇସାରି, ହଁ, ସେଟା ଦେବି, ଦେବି। ଆଗେ ଏଇଟା ଖାଇସାରି, ଭାତ ଟିକେ। କ'ଣ କରିବା ଆଉ? ଏଠି ଟିକେ, ଏଇଟା ଟିକେ ଖାଇସାରେ, ଏଇଟା ଟିକେ ଖାଇସାରେ। ଟିକେ ଭାତ, ତାପରେ ଟିକେ ଟିକେ ଭାତ, ତାପରେ ଟିକେ କାକା। ହଁ, ମୁଁ ଦେବି।
କାକା।
ହଁ, କାକା, କାକା ଦେବି, ତୁ ଖାଇଦେ।
ମାମା।
ମାମା ବୁଇ ବୁଝିବା। ହଁ।
ମାମା।
ପ୍ରଥମେ ଶୁଣ ଖୁସି ବାବୁ, ରେଡ୍ ପକା, ରେଡ୍, ରେଡ୍ କାଇ? ରେଡ୍ କୁଆଡ଼େ ଦେଖେଇଦେ, ରେଡ୍। ହଁ, ରେଡ୍ ପକା। ତାପରେ ଗ୍ରୀନ୍, ତାପରେ କ'ଣ? ୟେଲୋ। ଏଇଟା ନାହିଁ, ଏଇଟା ୟେଲୋ, ଏଇଟା ପିଙ୍କ। ପିଙ୍କ। ହଁ, ଏଇଟା ହେଉଛି ୟେଲୋ, ତାପରେ ପିଙ୍କ, ଫାଇନାଲ ହେଉଛି ପିଙ୍କ। ଆଉ ଗୋଟେ ଯୋଉଟା ଥିଲା ସେଟା ହଜେଇ ଦେଇଛି। ତାପରେ ବ୍ଲୁଟେ ଥିଲା, I think blue colour ଗୋଟେ ଥିଲା। ହଁ, ଏଇଟା ଡକ୍, ଡକ୍, ଡକ୍। ୱାଓ! ଆଉ ଥରେ, ଆଉ ଥରେ, ଆଉ ଥରେ ରେଡ୍। ଆମା ନେ ନେ ନେ। ସୁନା ମାଟା ଦୁଷ୍ଟ ହେଉଛି କିନ୍ତୁ ଗୋଟେ ସୁନା ମାଟା ମୋର ଦୁଷ୍ଟ ହେଉଛି। କ'ଣ ପାଇଁ ଦୁଷ୍ଟ ହେଉଛି? ଓହୋ, ଝୋଟି ଗୁଡ଼ା ବି ମୁଁ ଲିଭେଇନି। ଗୁରୁବାର ଆଜି ହେଇକି ହେଲାଣି, ସଟରଡେ ହେଇଗଲାଣି, ପୋଛିନି ମୁଁ ସେଗୁଡ଼ା। ଆଜି ପୋଛିବାକୁ ପଡ଼ିବ, କାରଣ ଖୁସିର ଦେଖିପାରୁଥିବେ ସକ୍ସ ପୁରା ହ୍ୱାଇଟ୍ ହେଇଯାଉଛି, ଆଉ ଏଇ ମେଟ୍ଟା ବି ପୁରା ହ୍ୱାଇଟ୍ ହେଇଯାଉଛି ସେଥିରୁ ଆସିଲା ପରେ। ପୋଛିଦେବା ଯଥାଶୀଘ୍ର। ଖୁସି ମା, ଜଲ୍ଦି ଜଲ୍ଦି ଖାଇଦେ, ଆମେ ବୁଇ ଯିବା, ହେଲା? ହଁ, ବେଗି ବେଗି ଖାଇଦେଲେ ଗୁଡ୍ ଗର୍ଲ ହେଇଯିବ ଖୁସି ମା, ହେଲା? ହଁ, ଗୁଡ୍ ଗର୍ଲ। ହଁ, ଫିନିଶ୍ ହେଇନି, ଫିନିଶ୍ ହେଇନି ମା। ସିଆଡ଼େ ଜାଣ, ଇଆଡ଼େ ଇଆଡ଼େ ଆ ଇଆଡ଼େ। ବହୁତ ନଟଙ୍କି, ମାନେ ଖାଇବା ପାଇଁ ଏତେ ନଟଙ୍କି ତ ସମସ୍ତଙ୍କର ଥିବ। ଆଉ ଦେଖିପାରୁଥିବେ ଆମର ଫିସ୍ଟା ନା, ଯେଉଁ ଫିସ୍ଟା ଆମେ ସେଇଠି ରଖିଦେଇଛୁ ଆମର ବେଡ଼ରୁମ୍ର ତଳେ, ବେଡ଼୍ର ତଳେ, କାରଣ ଏଇ ହଲ୍ରେ ବହୁତ ଥଣ୍ଡା ଲାଗୁଛି। ଯେହେତୁ ବେଡ଼ରୁମ୍ରେ ଟିକେ ହିଟର୍ ଲାଗୁଛି, ତ ରୁମ୍ଟା ଟିକେ ଗରମ ଲାଗେ। ଓ ମା, ହଁ, ଫିସ୍ ଫିସ୍। ତ ସେଥିପାଇଁ ବେଡ଼ରୁମ୍ର ତଳେ ରଖିଦେଇଛୁ। ଆଉ ତଳେ ଗୋଟେ ଆମର ଯେଉଁ ପାପୋଛ ଥାଏ ନା ଗୋଡ଼, ସେ ଉପରେ ରଖିଦେଉଛୁ। ତାକୁ କେବେ କେବେ ଆଣିକି ଏଇ ଖରାରେ ବାଲକୋନି ପଟେ ବି ରଖିଦେଉ। ଟିକେ ଖରା ବାଜିବ ନା, ଥଣ୍ଡା ଦିନେ ମାଛମାନଙ୍କୁ ବି ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଯାଏ। ଆଉ ଦେଖିପାରୁଥିବେ ମୋ ଫିସ୍ ପୁରା ଖେଳୁଛି ସେଇଠି। ସେ ବି ବହୁତ, ତାକୁ ବି ଭଲ ଲାଗେ। ଆଉ ଥଣ୍ଡାରେ ନା ସେ ପୁରା ଶୋଇକି ହିଁ ଥିବ, ତାକୁ ଜମା ଭଲ ଲାଗେନି। ଥଣ୍ଡା ପାଣିଟା ବି ଥଣ୍ଡା ହେଇଯାଏ ଯେହେତୁ, ତ ସେଥିପାଇଁ। ତ ଚାଲନ୍ତୁ, ଖୁସିର ଖିଆ ପାଖାପାଖି ସରି ସରି ଆସିଲାଣି। ଆଉ ଟିକେ ସରିଲେ ଖୁସି ମାର ଖିଆ ସରିବ, ତାପରେ ଆମମାନେ ଯିବା ବୁଇ। ଫିନିଶ୍ ହେଇନି ଖାଇବା, ଫିନିଶ୍ ହେଇନି, ବୁଲିକିନି ଯିବ କହ। ହଁ, ଆସେ ଆସେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଖୁସି ମାର ଖିଆ ସରିଲା। ଏଇଠି ବର୍ତ୍ତମାନ ଚାଲ ଚାଲ ବୁଇ ଯିବା, ଚାଲ। ଷ୍ଟାଣ୍ଡ ପ୍ୟାଣ୍ଟ ପିନ୍ଧିଦେବା, ଫୁଲ୍ ପ୍ୟାଣ୍ଟ ଗୋଟେ, କାରଣ ବାହାରେ ଥଣ୍ଡା ବହୁତ ସାରା ବହୁତ।
Tati. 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 Tati.
Nose ଦେଖ, ନୋଜରା ନୋଜରା। ସାଙ୍ଗରେ ନେଇକି ଯିବା ରୁମାଲ ଗୋଟେ, କାରଣ ମୁଁ ସବୁବେଳେ ରୁମାଲ ଭୁଲିଯାଏ ଆଉ ବହୁତ ଗାଳି ବି ଶୁଣେ ରୁମାଲ ଭୁଲିବା ପାଇଁ, କାରଣ ଖୁସିର ଟିକେ ନୋଜି ଆସୁଛି ଏବେ। ଚାଲ ଯିବା ପରା ବୁଇବୁ। ଆଉ ରହିଲ କ'ଣ ଘରେ ବସିଲେ ପୁଣି କାହିଁକି ମୁଁ ଆସେ? ଚାଲ ଚାଲ ବୁଇବି। ପଚଲ ନ୍ୟୁ। ଚାଲ ଯିବା ବୁଲି ବୁଲି ବୁଇ ବୁଇ।
ବୁଇ ବୁଇ ଯିବା। ଚାଲ ଚାଲ। ହଁ, ଚପଲ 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 ଚପଲ, ମାମା ଚପଲ, ମାମା ଚପଲ, ମାମା ପଚଲ ପଚଲ ପଚଲ, ମାମା ପଚଲ। ଚାଲନ୍ତୁ, ଖୁସିମାକୁ ଟିକେ ଖରାରେ ବୁଲେଇକି ନେଇକି ଆସିବା। ଆଉ ଖୁସିମା ଦେଖିପାରୁଛି। ଖୁସିମା, ସେଇଟା କାହିଁ ବାଡ଼ଉଛୁ କହିଲୁ? ରଖି ସେଇଟା, ରଖି। ମୋ ମୋବାଇଲ ରଖିଦେ ଘରେ, ନହେଲେ ନେଇଯିବେ ସବୁ ବାହାରେ ଅଙ୍କଲ ମାନେ ଥିବେ। ମା, ରଖିଦେ ରଖିଦେ ରଖିଦେ, ମୋବାଇଲଟା ରଖିଦେ। ହଁ, ଏଇଠି ରଖିଦେ, ଆସିଲା ପରେ ଖେଳିବ ଆଉଥରେ, ହେଲା? ସେଇଟା ରଖି ରଖିଦେ ରଖିଦେ। ଚାଲ, ହଁ, ଚାଲ ଚାଲ, ଆସ। ଚାଲ ଚାଲ। ଚାର୍ଜ କେତେ ଅଛି ଦେଖିଦେବା ଟିକେ ଫୋନଟାରେ। ଚାର୍ଜ ଅଛି ପୁରା 27। ଆଉ ମୋର ପ୍ରୋବ୍ଲେମ୍ କ'ଣ ହେଉଛି ଆକ୍ଚୁଆଲି, ଚାର୍ଜର ମୋର ଯେଉଁ ନାହିଁ ତ ଖୁସି କାଲି ପାଣିରେ ଲଗେଇ ଦେଇଥିଲା। ପାଣିରେ ମାନେ କ'ଣ, ଆକ୍ଚୁଆଲି ବେଡ଼୍ ସାଇଡ଼୍ରେ ଏବେ ଯେ ଥଣ୍ଡା ଦିନ ତ ବେଡ଼୍ ସାଇଡ଼୍ରେ ଆମର ସେ ଯେଉଁ ୱାଟର୍ ହିଟର୍ ଥାଏ ନା, ମାନେ କ'ଣ କେଟଲ୍ ଥାଏ ନା, କେଟଲ୍ ୱାଟର୍ ମାନେ ପାଣି ଗରମ କରିବା ପାଇଁ ଯେଉଁ କେଟଲ୍ ଯାକ ଥାଏ, ତ ସେଥିରେ ଆମେ ଖାଇ ବସିଥିଲୁ ଆଉ ପାଣି ସେଥିରେ ଗରମ ବସିଥିଲା। ଖୁସି ସେଥିରେ ମୋର ଚାର୍ଜର ନେଇକି ପକାଇଦେଲା। ଆଉ ବର୍ତ୍ତମାନ ଚାର୍ଜର ମୋର କାମ କରୁନି। କାଲି ପଡ଼ିଶା ଘରରୁ ଟିକେ ଚାର୍ଜର ମାଗିକି କାମ ଚଳେଇଥିଲି। ଆଜି ସରିଗଲାଣି ଚାର୍ଜର, ଆଉ ଚାର୍ଜ ସରିଗଲାଣି। ଆଉ ଦେଖିବା, ଏବେ ପୁଣି ମାଗିବା ଆଉ ସନ୍ଧ୍ୟାବେଳେ ଆଜି ନହେଲେ ଯିବା ଚାର୍ଜର ଗୋଟେ କିଣିବା ପାଇଁ। ଆଉ କ'ଣ କରିବା? ଚାଲ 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 ଚାଲ। ଚିଚି ଚିଚି ଚିଚି। तू किस लिए चिल्ला रही है?
पकड़ लिया, पकड़ लिया, पकड़ लिया।
No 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 बोली, नो नो। अरे अरे अरे, इसको कितना हंसी आ रही है देखो। खुशी। ଆମେ ବି ଟିକେ ଝୁଲାରେ ଝୁଲିଯିବା, ଆଉ କ'ଣ, ଆମେ ବି ଟିକେ ପିଲା ଲୋକ। ଆଉ ସେଠି ପିଲାମାନେ ଖେଳୁଛନ୍ତି ଆଉ ଏପଟ ସାଇଡ଼୍ରେ ମୁଁ ଖେଳୁଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବନି। Bye bye.